କୌଣସି ଏକ ପରିସ୍ଥିତିରେ ମଣିଷ ତାର ଅଜାଣତରେ କରିଥିବା ଭୁଲ ପାଇଁ ଏକ ବିଷମ ସମସ୍ୟାକୁ ସାମ୍ନା କରେ। ଏମିତିରେ ମନସ୍ତାପରେ ରହିବା ସହିତ ଅନୁତାପ କରିବା ଛଡ଼ା ଯେମିତି ଅନ୍ୟ ଉପାୟ ନଥାଏ। ଏଇଭଳି ଏକ ପରିସ୍ଥିତିକୁ ନେଇ ଫୁଲ୍ ଟେନସନରେ ଥିଲେ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ସଦାଶିବ ମହାନ୍ତି। ଘଟଣାଚକ୍ରରେ ଏୟାରଟେଲ୍ ଫୋନ୍କୁ ବିଏସ୍ଏନ୍ଏଲ୍କୁ କନଭର୍ଟ କରିବା ପାଇଁ ଚାହିଁଥିଲେ। ଏହି ପ୍ରକ୍ରିୟା ଭିତରେ ବିଏସ୍ଏନ୍ଏଲ୍ରୁ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ସେ ତାଙ୍କର ସବୁ ତଥ୍ୟକୁ ସେୟାର କଲା ପରେ ଫ୍ରଡ୍ଙ୍କ ଶିକାର ହେବା କଥା ଜାଣିବାକୁ ପାଇଲେ। ସମୟକ୍ରମେ ଫିକ୍ସ ଡିପୋଜିଟ୍ରୁ 12 ଲକ୍ଷ ଟଙ୍କା ଗାୟବ ହୋଇଥିବା ବେଳେ ତାଙ୍କ ନିକଟରୁ ସର୍ବମୋଟ ଚାଲିଯାଇଥିଲା 13,20,000 ଟଙ୍କା। ଏହାକୁ ନେଇ ସାଇବର ସେଲ୍ରେ କମ୍ପ୍ଲେନ୍ କରିଥିଲେ ସଦାଶିବ ବାବୁ। ଶେଷରେ ଏହି ମାମଲାରେ ପୋଲିସର ତଦନ୍ତ ଚାଲିଥିବା ବେଳେ ଏବେ ସେ ନ୍ୟାୟ ଅପେକ୍ଷାରେ।
ଆଜିକାଲି ସାଇବର କ୍ରାଇମ୍ ବହୁଳ ଭାବରେ ବଢ଼ି ଚାଲିଛି। ସାଇବର ଫ୍ରଡ଼୍ ମାନେ ବି ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଆମେ ଦେଖୁଛୁ ସାଇବର ଫ୍ରଡ଼୍ ମାନଙ୍କ ଦ୍ୱାରା ମୋଷ୍ଟଲି ସିନିୟର ସିଟିଜେନ୍ ମାନେ ଫ୍ରଡ଼ର ଶିକାର ହେଉଛନ୍ତି। ଆଜି ଅଧ୍ୟାୟରେ ଆମେ ଦେଖିବା ସେପରି ଏକ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ 13 ଲକ୍ଷ ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି ଏହି ସାଇବର ଫ୍ରଡ଼୍ ଦ୍ୱାରା।
ହେଇଟି କୁଆଡ଼େ ଗଲ? ଶୁଣୁଛ କି ନାହିଁ ମ? ଆରେ କିଛି ଜବାବ ଦିଅ। ଆରେ ଟିକେ ଶୁଣ ଏଠିକି। କୁଆଡ଼େ
କାହିଁକି ପାଟିଟା ଚଲାଉଛ କହିଲ? ମୁଁ ଦେଖୁଛି ତମେ ତ କିଛି କାମ ଧନ୍ଦା କରିଦେବନି। ଆରେ ଦେହଟା ଖରାପ ବୋଲି କ'ଣ ମୁଁ ଆଉ ତମକୁ ଜଗିକି ବସିବି ନା କ'ଣ? ମେଡ଼ିସିନ ତ ଖାଇଲ, ଆଉ କ'ଣ ଦରକାର?
କ'ଣ ଗୋଟେ କହିବି ବୋଲି ଭାବିଥିଲି, ହେଲେ ଆଉ କହିବିନି। ମୁଁ ଚିଡ଼ିଚିଡ଼ି ହେବା କଥା, ଓଲଟା ତମେ ମୋ ଉପରେ ଚିଡ଼ିଚିଡ଼ି ହଉଛ। 8 ଦିନ ହେଲା ଏଇ ବିଛଣାରେ ପଡ଼ିଛି। କ'ଣ କହୁଥିଲି କି, ମୋତେ ଟିକେ ଧରି ନଥାନ୍ତ, ବାହାରକୁ ଯାଇଥାନ୍ତି।
ସେଇ କଥା ଟିକେ ଆଗରୁ କହିଲନି। ଯେମିତି ଘରୁ ଗୋଡ଼ କାଢ଼ିଛି କି ନାହିଁ ତମର ଆରମ୍ଭ ହେଇଗଲା।
କ'ଣ ଆଉ କରିବା, ପିଲାମାନେ ତ ବଡ଼ ହେଇଗଲେ, ତାଙ୍କ ଦେହରେ ଡେଣା ନାଗିଗଲା, ନିଜ କାମରେ ନିଜେ ସବୁ ବାହାରିଗଲେ। ଆମେ ବୁଢ଼ା ବୁଢ଼ୀ 2 ଜଣ ଏଠି ଘର ଜଗିକି ପଡ଼ି ରହିବା।
ହଉ ଛାଡ଼, ତମକୁ ଗୋଟେ ମୋବାଇଲ ଦେଉଛି, ସେଥିରେ ସମସ୍ତଙ୍କ ନମ୍ବର ଅଛି। ତମେ ଯେତେବେଳେ ଟିକେ ବୋର ହବ ସେ ଫୋନରେ କଥା ହବ।
ମୋବାଇଲ ଥିଲେ କ'ଣ ହବ, ତମେ ତ ଏମିତି ଗୋଟେ ସିମ୍ ପକେଇଛ, ଏଠିକି ଜମା ଧରୁନି। ପୁଅଟା ବାହାରେ ରହୁଛି, ଭଲ ମନ୍ଦ କେତେବେଳେ ଟିକେ କଥା ହୁଅନ୍ତି। କେତେ ଥର ତମକୁ କହିଲିଣି BSNL ସିମ୍ଟା ପକେଇ ଦିଅ, ମୁଁ ଟିକେ ଭଲ ମନ୍ଦ ମୋ ପୁଅ ସାଙ୍ଗରେ କଥା ହେବି ବୋଲି। ତମେ କ'ଣ ମୋ କଥା ଶୁଣୁଛ?
ହଉ ଚାଲ ଚାଲ, ମୁଁ ତମକୁ ଗୋଟେ ବାହାରେ ଚେୟାର ଦେଉଛି, ତମେ ସେଇଠି ଟିକେ ବସିବ। ମୁଁ ସେଇ ଏୟାରଟେଲ୍ ସିମ୍ଟାକୁ ନେଇକିରି ପୋର୍ଟାଲ କରିକିରି BSNL କରି ଆଣିବି।
କାହିଁକି BSNLର ଗୋଟେ ନୂଆ ସିମ୍ ଆଣିକି ପକେଇ ଦଉନ?
ତମ ଭଳିଆ ବୋକି ମୁଁ ଦେଖୁଛି କେହି ନାହାନ୍ତି। ନୂଆ ସିମ୍ ଆଣିଲେ ଆମର ଏ ନମ୍ବର ସବୁ କଟିଯିବନି? ଯାହା ପାଖରେ ଆମ ନମ୍ବର ସବୁ ଅଛି ସେମାନେ ଫେର କଣ୍ଟାକ୍ଟ କରିବେ କେମିତି? ଆମକୁ ପୁଣି ତାଙ୍କୁ ସବୁ ନମ୍ବର ଦେବାକୁ ପଡ଼ିବ।
ହଉ ତମେ ଯାଅ, ଏ ଯେଉଁ ଶୈଳଶ୍ରୀ ବିହାରରେ ଯେଉଁ ମୋବାଇଲ ଦୋକାନ ଅଛି, ଆମ ଚିହ୍ନା ଦୋକାନ, ସେଇଠି ଗଲେ ସେ ଶୀଘ୍ର କରିଦେବ। ଅଲଗା କେଉଁଠି ଗଲେ 15-20 ଦିନ ଲଗେଇଦେବ। ସେମିତିରେ ତମେ ବି ଭୁଲିଯାଅ, ଏଇ ପାଖରେ ହେଲେ ମୁଁ ଯାଇକି ନହେଲେ ନେଇ ଆସିବି।
ହଉ ହଉ, ତମେ ଯାହା କହୁଛ ସେୟା କରିବା। ଚାଲ ଚାଲ, ତମେ ଟିକେ ଉଠ, ଯାଇ ବାହାରେ ବସ, ତାପରେ ଦେଖିବା। ଉଠ। କ'ଣ ନୀଲୁ ବାବୁ ପୁରା କାମରେ ବ୍ୟସ୍ତ ଅଛନ୍ତି ଦେଖୁଛି।
ମୁଁ ସାର୍ ନମସ୍କାର। କ'ଣ କାମ ଥିଲା କି କହୁନାହାନ୍ତି?
ଆମ ଘରେ ଏୟାରଟେଲଟା ଭଲ ଧରୁନି, BSNLଟା କିନ୍ତୁ ଭଲ ଧରୁଛି। ମୁଁ ଏୟାରଟେଲରୁ BSNLକୁ ପୋର୍ଟାଲ କରିବି।
ଡକୁମେଣ୍ଟ ଆଣିଛନ୍ତି?
ହଁ ଆଣିଛି।
ଡକୁମେଣ୍ଟ ଦିଅନ୍ତୁ, ମୋବାଇଲ ବି ଦିଅନ୍ତୁ, ମୁଁ ପ୍ରୋସେସ୍ କରିଦେଉଛି।
ହଁ ହଁ, ଏଇ ନିଅନ୍ତୁ।
ହଉ ମୁଁ କରିଦେଉଛି। ଆଜି 12 ତାରିଖ, 14 ତାରିଖ ସୁଦ୍ଧା ଆକ୍ଟିଭ ହେଇଯିବ। ରହିଲି ଆଜ୍ଞା।
ଆଜ୍ଞା।
ଏୟାରଟେଲର ସେ ମଝିରେ ମଝିରେ ଡିଷ୍ଟର୍ବାନ୍ସ ହେଉଥିଲା, ଆଉ ସେଇଥିପାଇଁ ମୁଁ ଗୋଟେ ତାକୁ BSNLରେ ରିପୋର୍ଟିଂ କରିବା ପାଇଁ ଆପ୍ଲାଏ କରିଥିଲି। ଏଠି ନୀଳାଦ୍ରି ବିହାର ଷ୍ଟେଟ୍ ବ୍ୟାଙ୍କ ପାଖରେ ସେଇଠି ଯାଇକି ତାକୁ ଆପ୍ଲିକେସନ୍ କରିଥିଲି। ସେ ଆପ୍ଲିକେସନ୍ ସାଙ୍ଗରେ ମୋର ଆପ୍ଲିକେସନ୍ କ'ଣ ଆଧାର କାର୍ଡ଼ ନେଇଥିଲେ, ଆଧାରର ଫଟୋ ନେଲେ, ମୋର ଗୋଟେ ଫଟୋ ନେଲେ। ତାପରେ କହିଲେ 4 ତାରିଖ ଦିନ, 4 ଦିନ ପରେ ଇଏ BSNLକୁ ପୋର୍ଟିଂ ହେଇଯିବ।
ମହାନ୍ତି ବାବୁ, ମହାନ୍ତି ବାବୁ।
ମହାଦେବ କ'ଣ ଘରେ ନାହାନ୍ତି କି?
ବଜାରକୁ ଯାଇଛନ୍ତି ସେ, କିଛି କାମ ଥିଲା କି?
କ'ଣ ଅବେଳରେ ବଜାର ଯାଇଛନ୍ତି? କ'ଣ କିଛି ଅର୍ଜେଣ୍ଟ କାମ ପଡ଼ିଲା ବୋଧେ?
ହଁ, 4 ଦିନ ହେଲା ମୋବାଇଲ ଦୋକାନରେ ମୋବାଇଲ ଦେଇଛନ୍ତି ସିମ୍ ଚେଞ୍ଜ କରିବା ପାଇଁ, ଆଜି ଆଣିବାକୁ ଯାଇଛନ୍ତି।
ଆଚ୍ଛା, ଶୁଣିଲି ଆପଣଙ୍କ ଦେହ ଖରାପ ଥିଲା ବୋଲି। ମୁଁ 4 ଦିନ ହେଲା ଘରେ ଥିଲି, ମୋ ମନଟା କାହିଁ ଅଡ଼ୁଆ ଅଡ଼ୁଆ ଟିକେ ଲାଗିଲା। ଆଉ ମୋ ବନ୍ଧୁ ସହିତ ଅନେକ ଦିନ ହେଲା ଦେଖା ହେଇନି ତ। ପିଲାମାନେ ବଡ଼ ହେଲେ, ତାଙ୍କ ଭବିଷ୍ୟତ ପାଇଁ ସେ ବାହାରକୁ ଚାଲି ଯାଉଛନ୍ତି, ଆଉ ଆମେ ତ ରିଟାୟାର୍ଡ଼ ଲୋକ, ଘରେ ବସି ବସି କଷ୍ଟ ପାଉଛନ୍ତି। ମୁଁ ଏବେ ଆସୁଛି, ମହାଦେବକୁ ଆସିଲେ କହିବେ ମୁଁ ଆସିଥିଲି ବୋଲି, ନହେଲେ ସେ ଜମା ବିଶ୍ୱାସ କରିବେନି। ମୁଁ ଆସୁଛି।
ନାଇଁ ଆଜ୍ଞା, ଆଦେହରେ ଅବିଶ୍ୱାସ କରିବାର କ'ଣ ଅଛି? ଯେତେବେଳେ ଆଖିରେ ଦେଖିଲେଣି ବିଶ୍ୱାସ କେମିତି କରିବି? ଆରେ ତମେ ବି ସେମିତିଆ ଲୋକ, ତମେ ବାହାରେ ଠିଆ କରି ଗପସପ କରୁଛ, ଭିତରକୁ ବି ଟିକେ ଡାକୁନା। ଚାଲ ଭିତରକୁ ଚାଲ।
ହଉ ଆସ, ମୁଁ ସରବତ ବନାଉଛି।
ନା ନା, ମୁଁ ଜମା ଯାଇପାରିବିନି, କାରଣ ମୋ ଔଷଧ ଖାଇବା ଟାଇମ୍ ହେଇଗଲାଣି, ଆଉ ମୁଁ ବି ଘରେ ଖାଇକି ଆସିଥିଲି। ପରେ କାହିଁ ବ୍ୟସ୍ତ ହେଉଛି କରୁଛନ୍ତି କହିଲେ?
ଓହୋ, ଆସ ମ, ଟିକେ ଚା କି ଜଳଖିଆ କ'ଣ ଟିକେ ଖାଇବ, ଆସ ବସ।
କାହିଁକି ବ୍ୟସ୍ତ କରୁଛନ୍ତି? ଆଚ୍ଛା ମହାଦେବ, ଆପଣ ବା ମୋବାଇଲ ଠିକ୍ କରିବାକୁ ଯାଇଥିଲେ, ମୋବାଇଲ ଠିକ୍ ହେଇଗଲା ତ?
କହିଥିଲେ 4 ଦିନ ଭିତରେ ହେଇଯିବ, ଆସି 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ହେଲାନି। ଯେତେବେଳେ ପଚାରିଲେ କହୁଛନ୍ତି ଆକ୍ଟିଭେସନ୍ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ, ପ୍ରୋସେସିଂ ଚାଲିଛି।
ମୋବାଇଲ ସିମ୍ ପୋର୍ଟେବଲ୍ କରିବା ପାଇଁ କେତେ ଦିନ ସମୟ ଲାଗିବ?
କ'ଣ ଆଉ କରିବି? ଯେତେବେଳେ ପଚାରିଲେ ସେ କହୁଛନ୍ତି ହେଇ ଆକ୍ଟିଭ ହେବ, ହେଇ ଆଜି ହେବ, କାଲି ହେବ, ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଉ ପୁଣି କହିଛନ୍ତି ଯଦି ନ ହୁଏ ତାହେଲେ 1507 ଯେଉଁ ରହିଛି ବିଏସ୍ଏନ୍ଏଲ୍ର, ତା ଦେହରେ କଲ୍ କଲେ ସିଏ ଯାହା ଜଣେଇବେ।
ମଣିଷ ତାର ଗତାନୁଗତିକ ଧାରା ଭିତରେ ଆଗକୁ ଚାଲୁ ଚାଲୁ ଭିନ୍ନ ଏକ ସମସ୍ୟା ତାକୁ ଜାବୁଡ଼ି ଧରେ। ବଦଳୁଥିବା ସମୟ ଭିତରେ ବଦଳିବାରେ ଲାଗିଥିଲା ପରିସ୍ଥିତି, ଆଉ ସେଇ ପରିସ୍ଥିତି ଭିତରେ ନିଜସ୍ୱ ଢଙ୍ଗରେ ଆଗକୁ ଚାଲୁଥିଲେ ସଦାଶିବ ବାବୁ। ତେବେ ଏମିତିରେ କ'ଣ ଥିଲା ପରିସ୍ଥିତିର ରୂପରେଖ, ଚାଲନ୍ତୁ ଦେଖିବା।
ଏଇ ଦେଖିଲ, କ'ଣ ମେସେଜ ଆସିଛି ନା କ'ଣ? ଖାଲି ଟୁଣ୍ଡା ହେଉଛି ଫୋନଟା।
ହଁ, ଗୋଟେ ମେସେଜ୍ ଆସିଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆକ୍ଟିଭେଟ୍ ହେଇଯିବ, ନଚେତ୍ ବିଏସ୍ଏନ୍ଏଲ୍ର 1507ରେ କଲ୍ କରନ୍ତୁ।
ଆରେ ସେ ଦୋକାନ ତ ଯାହା କହୁଥିଲା, ଏ ଫୋନ ମେସେଜ ବି ସେୟା କହୁଛି, ଅଧିକ କ'ଣ କହିଲା?
ଦୋକାନୀ ଯାହା କହିଥିଲା ଇଏ ବି ସେଇଆ କହିଲା, ଖାଲି କମ୍ପାନୀ ବାଲା ତାଙ୍କର ମେସେଜ୍ ପଠେଇଦେଲେ, କହିଲା ସରିଗଲା, ଆଉ କ'ଣ ତାଙ୍କର ସେଥିରେ କ'ଣ ଅଛି? ସେମାନେ ଜଣେଇଦେଲେ ତମ ଫୋନ୍ଟା ପ୍ରୋସେସିଂ ହେଉଛି।
ଓହୋ, ତାଙ୍କର ଜଣେଇବା କଥା ଜଣେଇଦେଲେ। ହଉ, ମୁଁ ଦେଖେ କେତେ ଦିନ ଯାଇ ଏମିତି ଜଣଉଛନ୍ତି।
ଆରେ ତମେ ମୋ ଉପରେ ଏମିତି ଅଭିମାନ କଲେ ମୁଁ କ'ଣ କରିବି? ସେ ଟାଇମ୍ ହେଲେ ଛାଁ ହେଇଯିବନି।
ଆରେ ତମେ କଷ୍ଟମର କେୟାରକୁ ଫୋନ କରୁନା।
ଆରେ ହଁ ତ, ରୁହ ରୁହ, କଟିଯାଉଛି, କଟିଯାଉଛି ଖାଲି।
ଆଉ ଥରେ ଲଗା।
ଆରେ ରେ, ରୁହ ରୁହ, ଗୋଟେ ମେସେଜ୍ ଆସିଲାଣି। ବିଏସ୍ଏନ୍ଏଲ୍ ହେଡ଼୍ ଅଫିସ୍, 24 ଘଣ୍ଟା ଭିତରେ ଆପ୍ଲିକେସନ୍ ନ କଲେ କଟିଯିବ। ହେଡ଼୍ ଅଫିସର କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ବୁଝିପାରିଲ? ହଁ, ମୋତେ ଆଜି ଯେମିତି ହଉ ଆକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ।
Hello, BSNL customer care office ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୁହନ୍ତୁ, ଆପଣଙ୍କର କ'ଣ ସାହାଯ୍ୟ କରିପାରିବି?
ଆଜ୍ଞା, ମୋର ଗୋଟେ ଏୟାରଟେଲ୍ ସିମ୍ ବିଏସ୍ଏନ୍ଏଲ୍ ପୋର୍ଟାଲ୍ କରିବାକୁ ଯାଇଥିଲି, କିନ୍ତୁ ଆଜିକି 4 ଦିନ ହେଇଗଲାଣି, ଟିକେ ଆକ୍ଟିଭେଟ୍ ହେଉନି।
ହଁ, ହେଇଯାଇଛି। ଟିକେ ରୁହନ୍ତୁ, ମୁଁ ସିକ୍ୟୁରିଟି ଚେକ୍ କରୁଛି।
ହଁ ହଁ ଆଜ୍ଞା, ଗୋଟେ ଫର୍ମାଟ୍ କ'ଣ ଆସିଲା ଆଜ୍ଞା। ଆଜ୍ଞା, ମୋ ନାଁ
ସଦାଶିବ ମହାନ୍ତି। ନମ୍ବର ଗୁଡ଼ା ଟିକେ ଦେଖନ୍ତୁ, ଠିକ୍ ଅଛି କି ନାହିଁ।
ହଁ ମ୍ୟାଡ଼ାମ୍, ନମ୍ବର ଠିକ୍ ଅଛି। ଆମ ଘରର ତ କ'ଣ ସବୁ ନମ୍ବର ଗୁଡ଼ା ଆସିଯାଇଛି।
ହଁ, ଚେକିଂ କଲେ ସେମିତି ସବୁ ଆସେ। ଆକ୍ଟିଭ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମଟେ କରିବାକୁ ପଡ଼ିବ।
ଆଜ୍ଞା କୁହନ୍ତୁ କୁହନ୍ତୁ।
କୋରୋନା ପାଇଁ 10 ଟଙ୍କାଟା ଆମ ଆକାଉଣ୍ଟରେ ଆପଣଙ୍କୁ ପକାଇବାକୁ ପଡ଼ିବ।
ଆଜ୍ଞା, ଯାହା ଥିବା କରିବାର ଥିବ କରିବା, ଆଉ କ'ଣ ଅଛି ଅସୁବିଧା କ'ଣ କୁହନ୍ତୁ। ହଁ ମ୍ୟାଡ଼ାମ୍, ଆଉ ଗୋଟେ ଫର୍ମାଟ୍ ତ ଆସିସାରିଲାଣି ସବୁ, ଆଉ UPI, debit card, credit card. Madam, ମୁଁ ୟୁପିଆଇରେ ଦେଇଦେଉଛି।
ନା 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 ନା, ଆପଣ କ୍ରେଡ଼ିଟ୍ କାର୍ଡ଼ ନହେଲେ ଡେବିଟ୍ କାର୍ଡ଼ ପକାନ୍ତୁ।
ହଉ ହଉ, ମୁଁ ଦେଖୁଛି ଦେଖୁଛି।
କ'ଣ କାଟିଲ ନାଇଁ?
ହଁ।
ସେ କଥାବାର୍ତ୍ତା କଲା ପରେ ଏବେ କରୋନା ଲାଗି ଗୋଟେ ଚାର୍ଜ ନେଉଛୁ ଆମେ, ଆଉ 10 ଟଙ୍କାର ଗୋଟେ ପଠାଅ। ଆଉ ଗୋଟେ ସ୍କ୍ରିନ୍ରେ ଆସିଲା କି ମୋଡ଼ ଅଫ୍ ପେମେଣ୍ଟ, ସେଥିରେ ଲେଖା ହେଇଥିଲା debit card, credit card, UPI, pay phone. ମୁଁ ତାଙ୍କୁ କହିଲି କି ପେ ଫୋନ୍ରେ ମୁଁ 10 ଟଙ୍କା ଦେବି। ସେ କହିଲେ ନାଇଁ, ଡେବିଟ୍ କାର୍ଡ଼ରେ ଦିଅ, ପେ ଫୋନ୍ରେ ଆମେ ନେଉନୁ। ଡେବିଟ୍ କାର୍ଡ଼ ଦେଲା ପରେ ସେ ଆଉ ନେଲା ନାହିଁ।
ଯେତେବେଳେ ଗୋଟେ ପୋର୍ଟେବିଲିଟି ଚାଲିଛି ଟାଇମ୍, ସେ ଟାଇମ୍ରେ SMS ବି ଆସେନି। ଆଉ ଯଦି ବି ଆସୁଛି, ତାହେଲେ ଦେଖିବା କଥା ଯେ କେଉଁ ନମ୍ବରରୁ ଆସୁଛି। ଯଦି ଆପଣଙ୍କୁ ଆସିଥାନ୍ତା ବିଏସ୍ଏନ୍ଏଲ୍ରୁ ଆସିଥାନ୍ତା। କେବେ ବି 10 ଟିକିଆ ନମ୍ବର ବା ମୋବାଇଲ ନମ୍ବରରୁ ଆପଣଙ୍କୁ ଆସେନି। ଏଇଟା ଯେହେତୁ ମୋବାଇଲରୁ ଆସିଲା, ସେଠୁ ଜାଣିବା କଥା ଯେ ଇଏ ଗୋଟେ ଫ୍ରଡ଼ରୁ ଆସିଛି।
ହ୍ୟାଲୋ, ହଁ ମହାନ୍ତି ବାବୁ।
ନାଇଁ, ମୁଁ 10 ଟଙ୍କାଟା ପଠେଇବି ଯେ, ହେଲେ
କାର୍ଡ଼ ନମ୍ବରଟା?
କାର୍ଡ଼, ହଁ, ଡାକୁଛି।
ଆପଣଙ୍କ କାର୍ଡ଼ଟା ତ କାମ କରୁନି। ଆପଣ ଗୋଟେ କାମ କରନ୍ତୁ, କ୍ରୋମ୍କୁ ଯାଆନ୍ତୁ।
କ୍ରୋମ୍କୁ? ଆଜ୍ଞା, ଯାଉଛି। ଆଜ୍ଞା, ଗୋଟେ ଓଟିପି ଆସିଲା ଆଜ୍ଞା।
ହଁ, ସେ ଓଟିପିଟା ଦିଅନ୍ତୁ।
943876।
ହଁ, ଓକେ, ଆପଣଙ୍କର ଆକ୍ଟିଭେଟ୍ ହେଇଗଲା। କଂଗ୍ରାଚୁଲେସନ୍ସ।
ଆରେ, କ'ଣ ଫୋନ୍ଟା ଏମିତି ବ୍ଲାଙ୍କ ହେଇଗଲା? ଆରେ, ହ୍ୟାଲୋ, କ'ଣ କରିବା ଏବେ? ମୁଁ କ'ଣ ତାହେଲେ ଫ୍ରଡ଼୍ ହାବୁଡ଼ରେ ପଡ଼ିଗଲି? ହଁ, ମୁଁ ତ ଏ କଥା ଟିଭିରେ ଶୁଣିଛି। କ'ଣ କରିବି? ପୁଅ ପାଖକୁ ନାଇଁ।
ଯେମିତି ଟ୍ୟାପ୍ କଲି, କ୍ରୋମରେ ଗୋଟେ ସେଇଭଳିଆ ଫର୍ମାଟ୍ ଆସିଲା। ଡେବିଟ୍ କାର୍ଡ଼ ନମ୍ବରଟା ଦେଲି, ନମ୍ବର ଦେଲି, ଗୋଟେ ଓଟିପି ଆସିଲା। ଓଟିପି ଆସିଲା ପରେ କହିଲା ହେଇଗଲା ପରେ ହେଇଗଲା ବୋଲି। ତାପରେ ମୋର କିଛି ସମୟ ପରେ ଦେଖିଲା ବେଳକୁ ମୋର ଫୋନ୍ ବିଲକୁଲ ବ୍ଲାଙ୍କ, ଖାଲି, କିଛି ନାହିଁ। ତା ଝିଲ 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 କରୁଛି। ତାପରେ ମୋର ପଡ଼ୋଶୀରେ ଯିଏ ରହନ୍ତି ତାଙ୍କ ଫୋନ୍ରେ ମୁଁ ହାଇଦ୍ରାବାଦ ମୋ ପୁଅ ପାଖକୁ ଫୋନ୍ କଲି। ମୁଁ କହିଲି ଏଇଭଳିଆ ହେଇଯାଇଛି ଆଉ ସେ ବ୍ଲାଙ୍କ ହେଇଗଲା ଫୋନ୍ ଏଇଭଳିଆ। ସେ କହିଲେ ବୋଧେ କିଏ ହ୍ୟାକ୍ କରିଦେଲା ତୁମ ଫୋନ୍କୁ, ଆଉ ତୁମେ ଶୀଘ୍ର ବ୍ୟାଙ୍କକୁ ଯା।
ଯେତେବେଳେ ତାଙ୍କୁ ସେ ଫ୍ରଡ଼୍ କହିଲା, ଯଦି 10 ଟଙ୍କା ଦେବେ ତାହେଲେ ଆପଣଙ୍କର ବିଏସ୍ଏନ୍ଏଲ୍ଟା ଆକ୍ଟିଭ୍ ହେଇଯିବ। ଇଏ 10 ଟଙ୍କା ଦେବା ନାଁରେ ସେ କ'ଣ କଲା ନା, ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ର ସେ ଯାହା ଟାଇପ୍ କରିଥିବେ, 16 ଟିକିଆ ନମ୍ବର, ତାଙ୍କର CVV code, ତାଙ୍କର ଏକ୍ସପାୟରି ଡେଟ୍, ସବୁ ସେ ଫ୍ରଡ଼୍ ପାଖକୁ ଚାଲିଗଲା। କଥାବାର୍ତ୍ତା ହେବା ସମୟରେ ସେ କ'ଣ କରନ୍ତି, ମୋବାଇଲରେ କୁହନ୍ତି ଗୋଟେ SMS forwarder ଗୋଟେ ସଫ୍ଟୱେରଟା ଲୋଡ଼୍ କରିବାକୁ, କିମ୍ବା ସେମାନେ ବି ଲୋଡ଼୍ କରିଦିଅନ୍ତି। ସେ ଯେଉଁ SMS forwarder କ'ଣ କରେ ନା, ଯେତେ ଗୁଡ଼ିଏ ସବୁ ଆପଣଙ୍କୁ ମେସେଜ ଆସିବ, ସେ ମେସେଜ ସେ ଫ୍ରଡ଼୍ ପାଖକୁ ଫରୱାର୍ଡ଼ ହେଇଯିବ।
ଏମିତି ଏକ ଶୃଙ୍ଖଳିତ ଜୀବନ ଭିତରେ ହଠାତ୍ ଏକ ସମସ୍ୟା ତାଙ୍କର ଦେହ ଆଉ ମନକୁ ଭାରାକ୍ରାନ୍ତ କରିଦେଇଥିଲା, ଯାହାକୁ ନେଇ ସେ ଅବସର ପରେ ପଡ଼ିଯାଇଥିଲେ ହରଡ଼ଘଣାରେ।
ସାର୍।
କ'ଣ ହେଇଛି ଆପଣଙ୍କର?
ସାର୍, ମୋ କ୍ରେଡ଼ିଟ୍ କାର୍ଡ଼ରୁ ମୁଁ ବିଏସ୍ଏନ୍ଏଲ୍କୁ କ୍ରୋମ୍ରେ 10 ଟଙ୍କା ଛାଡ଼ିଲି, ଆଉ ତାପରଠୁ ମୋ ମୋବାଇଲଟା ହ୍ୟାକ୍ ହେଇଯାଇଛି। ପୁରା ମୋବାଇଲଟା ବି ବ୍ଲାକ୍।
ରୀତା, ଦେଖିଲ ସାର୍ଙ୍କ ଆକାଉଣ୍ଟଟା? ସାର୍ଙ୍କ ଆକାଉଣ୍ଟରେ କ'ଣ ହେଇଛି? ଆପଣଙ୍କ ନାଁ କ'ଣ?
Sadashiv Mohanty, G 440, Shaileshree Bihar.
Account number?
ହଁ, ଆକାଉଣ୍ଟ ନମ୍ବର ମନେ ଅଛି।
ଯାଅ, ଭିତରକୁ ଯାଅ। ରୀତା, ଦେଖିଲ ସାର୍ଙ୍କର କ'ଣ ହେଇଛି? ତା କ୍ରେଡିଟ୍ କାର୍ଡଟା ଶୀଘ୍ର ବନ୍ଦ କର, ଅବିକା ଲକ୍ କରି କୁହ।
ସାର୍, ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପଳେଇଲା, କ'ଣ ଟିକେ କରନ୍ତୁ ସାର୍ ଶୀଘ୍ର।
ରୀତା!
ସାର୍, 4 ଲକ୍ଷ ଟଙ୍କା ପଳେଇଲା, ଟିକେ କ'ଣ କରନ୍ତୁ ସାର୍।
ରୀତା, କେତେ ଥର କହିବି ସେ ଆକାଉଣ୍ଟଟା ବ୍ଲକ୍ କରିବେ? କ'ଣ ସବୁ ଚାଲିଛି ଏଠି?
ସାର୍, ଆଗେ ମୋ ସେଭିଂ ଆକାଉଣ୍ଟଟା ବନ୍ଦ କରନ୍ତୁ। ସାର୍, ଆପଣ ମୋର କ୍ରେଡ଼ିଟ୍ ଆକାଉଣ୍ଟରେ ମୋର 80,000 ଟଙ୍କା ଥିଲା, ସେଭିଂସ୍ ଆକାଉଣ୍ଟରେ 20,000 ଟଙ୍କା ଥିଲା। ସାର୍, ମୋର ଗୋଟେ ଫିକ୍ସଡ ଡିପୋଜିଟ୍ ଥିଲା, ସେଟା 1 ତାରିଖ 2 ତାରିଖ ବେଳକୁ ମ୍ୟାଚୁର୍ଡ ହେବା କଥା। ସାର୍, ସେ ଟଙ୍କା ଗୁଡ଼ାକ ସେ ସେଭିଂସ୍ ଆକାଉଣ୍ଟରୁ ନେଇକିରି ଏସବୁ ଫ୍ରଡ଼୍ କରୁଛନ୍ତି। ଆପଣ ତାକୁ ବନ୍ଦ କରୁନାହାନ୍ତି କାହିଁକି?
ଆପଣଙ୍କ ଆକାଉଣ୍ଟରୁ 13 ଲକ୍ଷ ପାଖାପାଖି କଟିଗଲାଣି।
ସାର୍, ମୁଁ ଏବେ କ'ଣ କରିବି କହିଲେ? ଦେଖିଲେ, ଆପଣ ଜାଣି ଶୁଣି ଏସବୁ କରାଉଛନ୍ତି। ମୋର ଫିକ୍ସଡ ଡିପୋଜିଟ୍ ଯାହା ପଇସା ଥିଲା।
ଆପଣ ଟିକେ ମୋ କଥା ଶୁଣିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରଥମେ ସାଇବର କ୍ରାଇମକୁ ଯାଆନ୍ତୁ, ମୁଁ କଲ୍ କରୁଛି। ଏଫଆଇଆର ଦେଲା ପରେ ଯାହା ହବ ମୁଁ କରିବି।
କ'ଣ ବୁଝିବ ସାର୍, ମୋର ତ ସବୁ ଟଙ୍କା ଗୁଡ଼ାକ ଫ୍ରଡ଼୍ ହାତକୁ ଆପଣ ଟେକିଦେଲେ। କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି।
ହଁ, ସେଟା ଆପଣ ପ୍ରଥମେ ଗଲେ ଏଫଆଇଆର ଦେବେ।
3ଟା ବେଳେ ଯାଇକି ବ୍ୟାଙ୍କରେ ପହଞ୍ଚିଲି। ମୁଁ କହିଲି ମୋର ଆଜିର କେତେ ଟ୍ରାଞ୍ଜାକ୍ସନ୍ ହେଇଛି? ସେ କହିଲେ 6 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଗଲାଣି, ଆଉ ଇଏ ଆପଣ ମୋବାଇଲ ଇଏ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ଇଏ ସବୁ ବନ୍ଦ କର।
ସେ କହିଲା ଆମେ ବନ୍ଦ କରୁଛୁ, ଇଏ କରୁଛୁ। ସେ ପ୍ରୋସେସ୍ରେ ଆଉ ଗୋଟେ ଝିଅଟି ଥିଲା, ସେ କହିଲା ହେଇ 2 ଲକ୍ଷ ଚାଲିଗଲା। ତାପରେ ମୁଁ 2 ଲକ୍ଷ ଚାଲିଗଲା, ତୁମେ ବନ୍ଦ କରୁନା କାହିଁକି? ତାପରେ ସେ ବନ୍ଦ କଲେନି, ଆଉ 4 ଲକ୍ଷ ପଳେଇଗଲା। ଏମିତି 19,000 ଥିଲା ସେଭିଙ୍ଗସ୍ ବ୍ୟାଙ୍କରେ, କ୍ରେଡ଼ିଟ୍ କାର୍ଡ଼ରେ ମୋର 1 ଲକ୍ଷ ଟଙ୍କା ଥିଲା, ସେଥିରୁ 80,000 ଟଙ୍କା ଆଉ ଇଏ 12 ଲକ୍ଷ ଟଙ୍କା, ଏମିତି ମୋଟ 13,20,000 ଟଙ୍କା ସେମାନେ ଚାଲିଗଲା ସବୁ। ତାପରେ ସେମାନେ ବ୍ୟାଙ୍କ ବାଲା କିଛି ଇଏ କଲେ ନାହିଁ, ସେଠୁ ମୋତେ ସିଧା ପଠେଇଦେଲେ ସାଇବର କ୍ରାଇମ୍ ଥାନାକୁ ଆଡ୍ରେସ୍ ଦେଇକି।
ଫ୍ରଡ୍ ତାଙ୍କର ଡେବିଟ୍ କାର୍ଡ଼ ଡିଟେଲ୍ ପାଇଯାଇଛି, ମୋବାଇଲର ଆକ୍ସେସ୍ ପାଇଛି, ପ୍ଲସ୍ ଆପଣ ଯେଉଁ OTP ଆସିବ ତାର ବି ସେ ଫରୱାର୍ଡ଼ର ଲଗେଇ ଦେଇଛି। ସେ କ'ଣ କରିଛି ନା ତାଙ୍କର ନେଟ୍ ବ୍ୟାଙ୍କିଂ ଭିତରେ ପଶିଯାଇଛି। ସେ ଦେଖିଛି ସେ ଭିତରେ ତାଙ୍କର FD ଗୁଡ଼ା ଅଛି। ତାପରେ ସେ ଦେଖିଛି ଗୋଟେ କ୍ରେଡ଼ିଟ୍ କାର୍ଡ଼ ବି ଲିଙ୍କ ହେଇକି ଅଛି। ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଲିଙ୍କ ହେଇକି ଅଛି ଆଉ FD ଗୁଡ଼ା ଅଛି, ସେ FD ଗୁଡ଼ା ବି ଭାଙ୍ଗିଥିବ ଗୋଟେ ଗୋଟେ କରିକି। ଭାଙ୍ଗିଲେ ବି OTP ଆସିବ। OTP ବି ସେଇ ଯେହେତୁ ତାଙ୍କ ମୋବାଇଲ କଣ୍ଟ୍ରୋଲରେ ଅଛି ଆଉ SMS forwarder ଲାଗିଛି, OTP ଗୁଡ଼ା ବି ପାଇଯାଇଛି। ଯାହାଫଳରେ ଫ୍ରଡ୍ FD ଭାଙ୍ଗିଛି। FD ଭାଙ୍ଗିଲେ ସବୁ ସେଭିଙ୍ଗକୁ ଆସିଛି। ସେଭିଙ୍ଗରୁ କ'ଣ କରିଛି ନା ଗୋଟେ ଗୋଟେ କରିକି ପଇସା ବି କୁଆଡ଼େ କୁଆଡ଼େ ଟ୍ରାନ୍ସଫର କରିଦେଇଛି। ତାପରେ କ୍ରେଡ଼ିଟ୍ କାର୍ଡ଼ର ସେ କ'ଣ କରିଛି, ଆମେ ଜଷ୍ଟ ଦେଖୁଥିଲୁ, ସେ ଗୋଟେ ଗେମ୍ ସାଇଟ୍ରୁ ଯାଇକି ଗୋଟେ ଗେମ୍ ସାଇଟ୍ରେ ସେ ଯେଉଁ କ୍ରେଡ଼ିଟ୍ କାର୍ଡ଼ର 80,000 ଟଙ୍କା ୟୁଟିଲାଇଜ୍ କରିଦେଇଛି। ଯଦି ଡେବିଟ୍ କାର୍ଡ଼ ଡିଟେଲ୍ ବି ଜଣେ ପାଇଗଲା ଆଉ କ୍ୱିକ୍ ସପୋର୍ଟର ଆକ୍ସେସ୍ ପାଇଗଲା, ତାହେଲେ ଆପଣଙ୍କ ପୁରା ଆକାଉଣ୍ଟକୁ ସେ ଖାଲି କରିଦେବ।
କେତେ ଦିନ ଆଉ ଏମିତି ଅଖିଆ ଅପିଆ ବସି ଲୁହ ଗଡ଼ଉଥିବ? ସେ ପଇସା କ'ଣ ଆଉ ମିଳିବ? ମୁଁ ବୁଝୁଛି 13 ଲକ୍ଷ ଟଙ୍କା ରିଟାୟାର୍ଡ଼ ପରେ ଆମର କେତେ ଜରୁରୀ ଅଛି। ଯେଉଁମାନେ ନେଲେ ସେମାନେ ତ ମୌଜ କରୁଛନ୍ତି, ତମେ ଏଠି ବସିକି କାହିଁକି ଲୁହ ଗଡ଼ଉଛ? ଯାହା ହେବା କଥା ହେଇସାରିଲାଣି। ଏମିତି ଭାବିଲେ ମଣିଷ ଦୁର୍ବଳ ହେଇପଡ଼ିବ।
ଘରେ ଅଛନ୍ତି?
ହେଇ, ତମ ବନ୍ଧୁ ଆସିଲେଣି, ଡାକୁଛନ୍ତି। ସେ law officer, retired bank manager, କାଳେ କିଛି ଭଲ ବୁଦ୍ଧି ଦେଇଦେବେ। ମୁଁ ଡାକିକି ଆଣେ, ହେଲା?
କ'ଣ ହେଲା ମହାଦେବ? ସେମାନେ କ'ଣ 13 ଲକ୍ଷ ଟଙ୍କା ଲୁଟି ନେଲେ?
ହଁ, ମୋରି ଆଖି ଆଗରେ ମୋ ଟଙ୍କା ଗୁଡ଼ାକ ଲୁଟି ନେଲେ। ମୋ ସେଭିଙ୍ଗସ୍ ଆକାଉଣ୍ଟଟାକୁ ବନ୍ଦ ନ କରି ମୋ କ୍ରେଡ଼ିଟ୍ ଆକାଉଣ୍ଟଟାକୁ ବନ୍ଦ କରୁଛନ୍ତି। ଆଉ ସେ ଝିଅଟା ଖୁସିରେ କହୁଛି ତମର 2 ଲକ୍ଷ ଚାଲିଗଲା, 4 ଲକ୍ଷ ଚାଲିଗଲା, 6 ଲକ୍ଷ ଚାଲିଗଲା। ଏଟା ବୁଝୁନାହାନ୍ତି ମୋର ଝାଳ ବୁହା ଧନରେ ମୁଁ କେମିତି ଫିକ୍ସଡ ଡିପୋଜିଟ୍ କରିଥିଲି।
ଆରେ କ'ଣ ଖାଲି ସାଇବର କ୍ରାଇମ୍ କି କେସ୍ଟା ହ୍ୟାଣ୍ଡ ଓଭର କରିଦେଲେ କଥାଟା କ'ଣ ସରିଗଲା? ଆରେ ବ୍ୟାଙ୍କର କି ଦାୟିତ୍ୱ ଅଛି ନା ନାହିଁ?
ମୋ ପାଖରେ ଏଫ୍ଡିର ସବୁ କାଗଜପତ୍ର ଅଛି। ସିଏ ପୁଣି ଆମର ଜଏଣ୍ଟ ଆକାଉଣ୍ଟ, ମୋ ନାଁରେ ମୋ ସ୍ତ୍ରୀ ନାଁରେ। ଆମେ ଏଫ୍ଡିକି ଭାଙ୍ଗି ତାକୁ ସେଭିଂ ଆକାଉଣ୍ଟରେ ରଖିବାକୁ ଗଲେ ଗୋଟାଏ ଦିନର କାମ, ତା ଦେହରେ ଦୁନିଆ ସିଗ୍ନେଚର। ଆରେ ଗୋଟିଏ OTP ମାଗିଦେଲେ କଥା ସରିଗଲା।
ସେମାନେ ତାଙ୍କ ଜୋନାଲ ଅଫିସକି ଜଣେଇଛନ୍ତି ନା ନାହିଁ?
ନା, ମୁଁ ବରଂ କଣ୍ଟାକ୍ଟ ନମ୍ବର ନେଇକରି ଜୋନାଲ ଅଫିସକି ଜଣେଇଲା ପରେ ମୋତେ ଗୋଟେ ID number ଦେଲେ, ଗୋଟେ 10 ଲକ୍ଷ, ଗୋଟେ 2 ଲକ୍ଷ। ଆଉ ସେମାନେ ଯାହା କହିଛନ୍ତି 42 ଦିନ ଭିତରେ ଏହାର ଗୋଟେ ସମାଧାନ ହେଇଯିବ।
ଆରେ ଯେଉଁ ଗ୍ରାହକ ବ୍ୟାଙ୍କ ଉପରେ ଆଶା ଭରସା କରି ଏତେ ଗୁଡ଼ିଏ ଟଙ୍କା ରଖିଥିଲା, ଆଉ ଗ୍ରାହକର କ୍ଷତି ହେଉଛି, ସେଥିପାଇଁ କ'ଣ ବ୍ୟାଙ୍କର କି ଦାୟିତ୍ୱ ନାହିଁ? ଶେଷକୁ ଆମକୁ ଏ କେସ୍ ଧରିବାକୁ ପଡ଼ିବ।
ସେ ଘଟଣା ଘଟିବା ଦିନଠୁ ବ୍ରାଞ୍ଚ ମ୍ୟାନେଜର ଆଉ ବ୍ରାଞ୍ଚକୁ ଆସୁନାହାନ୍ତି। ମୋଟେ 3 ଜଣରେ ତାଙ୍କ ଅଫିସ୍ ଚାଲିଛି। ସାଇବର ବାଲା କହୁଛନ୍ତି ଯେଉଁ ଆକାଉଣ୍ଟକୁ ପଇସା ଯାଇଛି ସେ ସେଟାକୁ ବ୍ଲକ୍ କରିଦେଇଛନ୍ତି, ଆଉ ସେଠୁ ଯାହା ଫିଡ଼ବ୍ୟାକ୍ ମିଳିବ ତାପରେ ଯାଇ ଯାହା କରିବେ।
ମୁଁ ଯାହା ଭାବୁଛି ଏସବୁ କେସ୍ରେ ତ କିଛି ପଇସା ପତ୍ର ମିଳେ ନାହିଁ। ଯେହେତୁ ଏଇଟା ଗୋଟେ FDR case, 42 ଦିନ ଭିତରେ କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆସିବ, ଏହାକୁ ଭାବିକି ଆମେ ଖୁସିରେ ରହିବା, ଆଉ କ'ଣ କରିବା?
ହଁ, ସେୟା ନୁହଁ ଆଉ କ'ଣ।
CIC ବ୍ୟାଙ୍କରେ ତା ପରଦିନ ଆମେ ତାଙ୍କ ମେନ୍ ବ୍ରାଞ୍ଚକୁ ଗଲୁ, ସେଠିକି ଖବର ଦେଇନାହାନ୍ତି କିମ୍ବା କଷ୍ଟମର କେୟାର ସର୍ଭିସରେ ଆମେ ସେଠି ହାଇଦ୍ରାବାଦରେ ବୁଝିଲୁ, ଯାଇନାହାନ୍ତି। ତାପରେ କଷ୍ଟମର ସର୍ଭିସ ଅଫିସର ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଇଏ କର, କିନ୍ତୁ ସେ କଟି ଯାଉଥାଏ, କିଛି ନଥାଏ। ତା 3-4 ଦିନ ଲାଗିଗଲା ତାଙ୍କୁ ଧରିବା ପାଇଁ। ତାପରେ ସେ କେସ୍ ରେଜିଷ୍ଟର କରିକି 2ଟା SR ମାନେ ସର୍ଭିସ ରିକ୍ୱେଷ୍ଟ ନମ୍ବର ପଠାଇଛନ୍ତି, ଆଉ ସେ କହିଛନ୍ତି କି 6 ହପ୍ତା ଲାଗିବ ଆର ଇନକ୍ୱାରି ପାଇଁ।
କେବେ ବି ଆପଣ ଅଚିହ୍ନା ଲୋକଙ୍କ ସହିତ କଥାବାର୍ତ୍ତା ହେବେନି ଆଉ ସେଥିରେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେବେନି। ଆଉ ଗୋଟେ ଦେଖନ୍ତୁ, ନିଜ ମୋବାଇଲରେ ସବୁବେଳେ ଟ୍ରୁ କଲର୍ ଲୋଡ଼୍ କରିଥିବେ, ଯାହାଦ୍ୱାରା ଫ୍ରଡ଼୍ ମାନଙ୍କ ନମ୍ବର କଲ୍ କରନ୍ତୁ କିମ୍ବା ଆସିଲେ ବି ଜଣାପଡ଼େ ସେ ଫ୍ରଡ଼୍ ବୋଲି। ନେଟ୍ ବ୍ୟାଙ୍କିଂ କାହାକୁ ଦେବେନି, କେବେ ଲୋଡ଼୍ କରିବେନି ନିଜ ମୋବାଇଲରେ, ଏନି ଡେସ୍କ ହଉ କିମ୍ବା କ୍ୱିକ୍ ସପୋର୍ଟ ହଉ। ସାଇବର ଫ୍ରଡ଼ରୁ ବଞ୍ଚିବାକୁ ହେଲେ ଗୋଟେ ହିଁ ବାଟ ହେଲା, ସଲ୍ୟୁସନ୍ ହେଲା ଆୱାରନେସ୍। ଆଉ ଆୱାରନେସ୍ ହେଲେ ହିଁ ଆମର ସାଇବର ଫ୍ରଡ଼୍ ହେବ ନାହିଁ।